ମୁଁ ଜଣେ ସାଧାରଣ ଘରର ଝିଅ। ମୁଁ କେବେ ଭାବିନଥିଲି ମୋତେ ଏତେ ବଡ଼ ଦାୟିତ୍ୱ ମିଳିବ। ଦଳ ମୋ ଉପରେ ଏତେ ଭରସା କରିଦେବ ବା ମୁଁ ଏଥିପାଇଁ ଯୋଗ୍ୟ ହେବି, ମୋ ଭାବନା ବାହାରେ। ତେଣୁ ମୋ କଣ୍ଠ ରୁଦ୍ଧ ହୋଇଯାଉଛି। ଏମିତି ହିଁ କିଛି କହିଛନ୍ତି ନୂଆ ବାଚସ୍ପତି ସୁରମା ପାଢ଼ୀ। ପ୍ରଥମେ ନଜର ପକାନ୍ତୁ କ'ଣ କହୁଛନ୍ତି ଗୃହରେ ବାଚସ୍ପତି ମହୋଦୟା।
ମୁଁ ଜଣେ ସାଧାରଣ ପରିବାରର ଝିଅ। ରାଜନୀତି କ୍ଷେତ୍ରରେ ଆସିବା ଏବଂ କାର୍ଯ୍ୟ କରିବା ଅବସରରେ ଦିନେ ମଧ୍ୟ କେବେ ହୁଏତ କଳ୍ପନା କରିନଥିଲି ଏଭଳି ଏକ ସ୍ଥାନରେ କେବେ ବସିବାର ସୁଯୋଗ ମିଳିବ ଅଥବା ଏଭଳି ଏକ ଗୃହ ପରିଚାଳନା କରିବାର ପୂର୍ଣ୍ଣ ଦାୟିତ୍ୱ ମିଳିବ। ମୁଁ ଆଜି ସେଥିପାଇଁ ମୋର କଣ୍ଠରୋଧ ହେଇଯାଉଛି।
ସତରେ ଦର୍ଶକ ବନ୍ଧୁ, ଆଜି ଅର୍ଥାତ୍ ଜୁନ 20 ଚିରଦିନ ଲାଗି ସ୍ମରଣୀୟ ହୋଇ ରହିବ ସୁରମାଙ୍କ ପାଇଁ। ବାଚସ୍ପତି ହେବା ପର୍ଯ୍ୟନ୍ତ ତାଙ୍କ ରାଜନୈତିକ ଯାତ୍ରା ଏତେ ସହଜ ନଥିଲା। ସୁରମାଙ୍କ ପିଲାଦିନ କଟିଥିଲା ନିଛକ ଗାଁରେ। ଗାଁ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷା କରିବା ପରେ ଭୁବନେଶ୍ୱର ୟୁନିଟି 6 ଗାର୍ଲସ ହାଇସ୍କୁଲରେ ପଢ଼ିଥିଲେ ସୁରମା। 1982ରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଗୃହ ବିଜ୍ଞାନରେ ସ୍ନାତକୋତ୍ତର ପଢ଼ା ସାରି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଲ ପାସ୍ କଲେ। ତେବେ ଏତେ ସବୁ ପାଠପଢ଼ା ଜୀବନ ଭିତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଖୁବ୍ ଜଡ଼ିତ ଥିଲେ ସୁରମା। 2003 ଜାନୁଆରୀ 2ରେ ରଣପୁର ରାଜନୀତିରେ ପାଦ ଥାପିଥିବା ସୁରମା 2004ରେ ହୋଇଗଲେ ବିଧାୟିକା। କିନ୍ତୁ ସେ 2000ରୁ 2002 ପର୍ଯ୍ୟନ୍ତ କେନ୍ଦ୍ର ବିଜେପିର ମହିଳା ମୋର୍ଚ୍ଚା ଦାୟିତ୍ୱ ନେଇଥିଲେ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ରହିବା ସହ କାଜୁ ନିଗମର ଦାୟିତ୍ୱ ମଧ୍ୟ ବେଶ୍ ସଫଳ ଭାବେ ତୁଲାଇଥିଲେ। 2004ରେ ବିଜେପି ବିଜେଡି ମେଣ୍ଟ ସରକାରରେ ସେ ଥିଲେ ସମବାୟ ରାଷ୍ଟ୍ରମନ୍ତ୍ରୀ। 2009, 2014, 2019 ସାଧାରଣ ନିର୍ବାଚନରେ ବିଜୟର ସ୍ୱାଦ ଚାଖିନଥିଲେ ମଧ୍ୟ ସୁରମା ହାରିବାକୁ ନେଇ କେବେ ଭାଙ୍ଗି ପଡ଼ିନାହାନ୍ତି। ସେବା ମନୋବୃତ୍ତି ଯୋଗୁଁ ଚଳିତ ନିର୍ବାଚନରେ ଦଳ ତାଙ୍କୁ ପ୍ରଥମେ ନା ନା କରି ପରେ ଟିକେଟ ଦେଇଥିଲା। ବାସ୍, ଭାଗ୍ୟଦେବୀ ବିଜୟ ଶିରିପା ପିନ୍ଧାଇ ଦେଲେ। ରଣପୁର ଆସନରୁ ଦ୍ୱିତୀୟ ଥର ପାଇଁ ବିଧାୟିକା ଭାବେ ନିର୍ବାଚିତ ହେବା ପରେ ଏବେ ସେ ବାଚସ୍ପତି। ତାଙ୍କ ବିରୁଦ୍ଧରେ କେହି ବି ନାମାଙ୍କନ କରିଲେ ନାହିଁ, ଅର୍ଥାତ୍ ଅପ୍ରତିଦ୍ୱନ୍ଦ୍ୱୀ ସୁରମା। ରାଜ୍ୟର 22ତମ ବାଚସ୍ପତି ସୁରମା ପାଢ଼ୀ ହେଉଛନ୍ତି ପକ୍କା ଗଞ୍ଜାମୀ। ଅର୍ଥାତ୍ ଯେଉଁ ମାଟିରୁ ସର୍ବାଧିକ ମୁଖ୍ୟମନ୍ତ୍ରୀ, ସେହି ମାଟିର ଝିଅ ସୁରମା। 1960 ଡିସେମ୍ବର 29ରେ କନିସି ଅଞ୍ଚଳର ସିହଳା ଗ୍ରାମରେ ସୁରମାଙ୍କ ଜନ୍ମ। ସୁରମାଙ୍କ ବାପା ହେଉଛନ୍ତି ହରିଶ୍ଚନ୍ଦ୍ର ପାଢ଼ୀ ଏବଂ ମା ଉର୍ମିଳା ପାଢ଼ୀ। ଉଭୟଙ୍କ ପରଲୋକ ଘଟିଯାଇଛି। ସୁରମାଙ୍କୁ ମିଶାଇ ତିନି ଭଉଣୀ ଏବଂ ଦୁଇ ଭାଇ। ବ୍ରହ୍ମପୁର ପ୍ରେମନଗରର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିପିନ ବିହାରୀ ପାଢ଼ୀଙ୍କୁ ବିବାହ କରିଛନ୍ତି ସୁରମା। ଉଭୟଙ୍କ ଗୋଟିଏ ପୁଅ, ଗୋଟିଏ ଝିଅ।